ଗୁଡ୍ ମର୍ଣ୍ଣିଂ, ଜୁହାର ମୋର୍ ୟୁଟ୍ୟୁବ୍ ଫ୍ୟାମିଲି। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲସେ ଥିବେ। ଆପଣମାନେ ଜାନିଛନ୍, ମୁଇଁ ଦୁରୁଗରେ ଅଛେ ମୋର୍ ବଡ଼ ଦିଦି ଘରେ। ଆଉ ଆଜି ଘାଣ୍ଟ ଟିକେ ଖାଇବା ଲାଗି ଇଚ୍ଛା ଲାଗୁଥିଲା। କାଲି ଯେହେତୁ ମଙ୍ଗଳବାର ବଜାର ଥିଲା ବୋଲେ ପରିବା ସବୁ ମୁଇଁ କିଣି ଆଣିଥିଲି ନ। ଦେଖୁଛନ୍, ଇନ ଗାଜର, ଆଲୁ ଆଉ ଗ୍ରୀନ୍ ମଟର, ମାଖନ ଆଉ ଫୁଲକୋବି ଗଲା, ତାପରେ ଆମର ପୁଇ ପତର ମୁଇଁ ଘେନି ଆଣିଥିନି। ଯାହା କହୁନ୍, ଘାଣ୍ଟ ଟିକେ ଖାଇଲେ ନା ଭଲ୍ ଲାଗ୍ସି, କାହିଁକିନା ପରିବା ସବୁ ମିଶିକରି ହେସି। ମୁଇଁ ଟିକେ ଆଜି ଫାର୍ଷ୍ଟ ଟାଇମ୍ ବନଉଛେ ଘାଣ୍ଟ ତରକାରୀ, ଆଉ କେନ୍ତା ହେବା କାଣା ଯେ କହି ନାଇଁ ପାରେ। ଆପଣମାନେ ଫାର୍ଷ୍ଟରୁ ଲାଷ୍ଟ ଯାକେ ଦେଖୁନ୍, ଯଦି ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ ଗୁଟେ କରବାର୍ ନାଇଁ ଭୁଲବେ। ମୁଇଁ ସବୁ ତୁନ୍ ଶାଗ୍ ଯେନ୍ଟା କାଟି ନେଇଥିଲି ନ, କୁବି, ଆଲୁ, ଗାଜରକେ ଆଉ ମାଖନକେ, ସେଟାକେ ଟିକେ ମୁଇଁ ତେଲେ ଟିକେ ଭଲସେ ଭାଜି ଦେମି, କାହିଁକିନା ସେନର୍ କଚାପନ୍ ଟିକେ ପଳେଇଲେ କାଣା କିନି ଭଲ୍ ଲାଗ୍ବା ଖାଇବା ଲାଗି, ଆଉ ଅଧିକା ବି ସିଝି ଯାଇଥିବା ନ, ତ ଟେଷ୍ଟ ହେଟା ଆସ୍ବା। ଆଉ ବାକି ଯେନ୍ ଶାଗ୍ ମାନେ କାଟିଛେଁ, ସେଟା ମୁଇଁ ଅଲଗା ରଖି ପକେଇଛେଁ। ଇନ କାଣା କିନି ଯେତେବେଳେ ଭାଜ୍ମୁ ନିକେ, ସେତ୍କି ବେଳେ ସେନର୍ ମାନେ ଷ୍ଟ୍ରକ୍ଚର୍ ଟିକେ ଚେଞ୍ଜ ହେଇଯାଏସି, ଆଉ ଫ୍ରାଏ ହେଲା ଏନ୍ତା ହେବା ବୋଲେ ଭଲ୍ ବି ଲାଗ୍ସି। ମୁଇଁ ଭାବଲି ଟିକେ ନୁନ୍ ଟିକେ ଦେଇକରି ଏକା ଭାଜିଲେ ଭଲ୍ ହେବା, କାହିଁକିନା ନୁନ୍ଟା ଦେଲେ ସିଝବା ବି, ଆଉ ତରକାରୀ କଲା ବେଲକେ ବେଶୀ ଟାଇମ୍ ବି ନାଇଁ ଲାଗେନ। ଇନ ଦେଖୁଛନ୍, ପୁରା ଲାଲ୍ ହେଇକିନା ଇନ ଭାଜି ହେଲାନ। ମୁଇଁ ସିଝବା ଲାଗି ଛାଡ଼ି ଦେଇଛେଁ ଟିକେ। ଅଦା ରସୁଣ ପେଷ୍ଟ ଟିକେ ଏନେ ବାଟି ପକେଇଛେ, କାହିଁକିନା ବେସର ଟିକେ ଦେଇକରି ନି ରାନ୍ଧିଲେ ଭଲ୍ ନାଇଁ ଲାଗେ ବୋଲିକରି ମୁଇଁ ଇନ ନେଇକେ ବେସର ଟିକେ ବାଟି ପକେଇଛେଁ। ଇଟା ଭାଜି ହେଇଯାଇଥିଲା ନ, ଆଉ ଦେଖୁନ୍, ପରିବା ସବୁ ବଢ଼ିଆ ସୁନ୍ଦର ହେଇକରି ସିଝି ଯାଇଛେ, ବଢ଼ିଆ ହେଇକରି ମାନେ ଲାଲ୍ ଏନ୍ତା ଟିକେ ଦିଶୁଛେ। ଆଉ ଏଟାକେ କାଣା କିନି ତୁନ୍ ରାନ୍ଧମି ବୋଲେ ଭଲ୍ ହେବାନ। ମୁଇଁ ଗରମ ଗରମ ଯେନ୍ଟା ଥିଲା ନିକେ ସେଟାକେ କାଢ଼ି ଦେଇଛେଁ, ଫେର୍ ତ ମତେ ତୁନ୍ ବି ରାନ୍ଧବାର୍ ଅଛି। ଫିର୍ ସେ ଗରମ ଥିଲା କଢ଼େଇ ନ ମୁଇଁ ନେଇକେ ତେଲ୍ ଟିକେ ନ ପକେଇ ଦେଇଛେଁ, କାହିଁକିନା ମସଲା ମତେ କଷବାର୍ ଅଛେ। ବାଟି ନେଇଥିଲି ନ ଯେନ୍ତା ଆଗରୁ ଅଦା ରସୁଣ। ଇନ ଦେଖୁଛନ୍, ତେଲ୍ ଗରମ ହେଇଥିଲା, ତେଜପତ୍ରଟେ ଦେଲି, କାହିଁକିନା ଭଲ୍ ଲାଗ୍ବା ବୋଲିକରି, କଞ୍ଚା ମିର୍ଚାଟେ ଆଉ ସୋରଷ ଫୁଟନା, କାହିଁକିନା ଆମ ଘରେ ବେଶୀ ରାଗ ନାଇଁ ଖାଉଁ, ତ ହେଥିର୍ଲାଗି ଗୁଟେ ନ କଞ୍ଚା ମିର୍ଚା ଦେଇଛେଁ ମୁଇଁ ଇନ। ଫେର୍ କାଟି ନେଇଥିଲି ପିଆଜକେ ଇନ ମୁଇଁ ଘାଣ୍ଟି ଦେଇଛେଁ।
ହାଇ ଫ୍ଲେମ୍ ଅଛି।
ମସଲା ଟିକେ ହେବା ବେଲକେ ମୁଇଁ ଇନ ବସିଛେଁ, ଦେଖୁଛନ୍ ଆପଣମାନେ।
ଇଟା ଇ ଗ୍ୟାସର ପ୍ଲେଟଫର୍ମ ଇନ ଥିଲେ ସିନା ଟିକେ ମିଡିୟମ ନ ଥିଲେ ବୋଲ করে। ଇଟା ତ ପୁରା ଏଇଟା ବିନ୍ଧା ହଉଛି ପୁରା ଏନ୍ତା କରି କରି। ଇନା କାଣା ଗୋଟେ ଟେବୁଲ ଗୋଟେ ଦେଇ କରି ଏମିତି କରିତେ ବଗି କର କରବ। ଏତିକି ଟିକେ କାଟିଦେବ ଅନ୍ଦାଜେ, ଏତିକି ସାମ୍ନା ହେଲେ ଏତିକିରେ ରୋଷେଇ କଲେ ବି ଠିକ୍। ଏଇଟା ବେଶୀ ହାଇ ହଉଛି, ଦେଖୁଛୁ, ପୁରା ପେଟ ଯାକେ ଏମିତି ହେଇଯିବ।
ଇନ ମସଲା କଷଲା ବେଲେ ଆମର ଦୁଇ ବହେନର କଥା ଶୁଣୁଛନ୍ ତ। ଫେର୍ ହେଇଯାଇଥିଲା ମୋର୍ କାଣା କିନି ଅଦା ରସୁଣ ଆଉ ପିଆଜ ଯେନ୍ଟା ପାଗ ହେଇଥିଲା, ମୁଇଁ ହେନ ହଳଦୀ ଟିକେ ଆଉ ଧନିଆ ପାଉଡ଼ର ଟିକେ, ଦେଖୁଛନ୍, ହେଟା କଲର୍ ଆସ୍ବା, ମିର୍ଚା ପାଉଡ଼ର ଟିକେ ଦେଇଛେଁ। ଆଉ ଏଟାକେ କାଣା କର୍ମି କିନି ଭଲସେ ଟିକେ ଘାଣ୍ଟି ଦେମି, କାହିଁକିନା ଅଦା ରସୁଣ ସାଙ୍ଗେ ଯେନ୍ ଏଇ ମସଲାଟା ପକେଇଛେଁ ଭଲସେ ଘାଣ୍ଟି ହେବା। ମସଲାକେ ସିଆଡ଼େ ମୁଇଁ ବସେଇଦେଲି। ଆଉ ଦେଖୁଛନ୍, ଡବା ଗୁଟେ ଧରିକିନା ଏନିକେ ଆସିଛେଁ ଲଡ଼ୁ ଖାଇବାର୍ ଲାଗି। କାଲି କାଣା କିନି ମଙ୍ଗଳବାର ବଜାର ବି ଥିଲା, ଆଉ ବହୁତ ଗୁଡ଼ିଏ ଜିନିଷ ଆମେ କିଣିକିନା ଆଣିଥିଲୁ, ଯେମିତିକି ମିକ୍ସଚର୍ ବି ଆଣିଥିଲି ଆଉ ଲଡ଼ୁ ଆଣିଥିଲି। ଯେନ୍ ଲଡ଼ୁ ବୋଲେ ରାଶି ଲଡ଼ୁ। ଶୀତ ଦିନେ କାଣା ରାଶି ଲଡ଼ୁ ଖାଇଲେ ଦେହ ଗରମ ରହେସି ବୋଲିକରି କହେସନ୍, ହେଥିର୍ଲାଗି ରାଶି ଲଡ଼ୁ ଆଣିଥିଲି। ଆର୍ ମୋର୍ ବି ବହୁତେ ଫେଭରେଟ୍ ରାଶି ଲଡ଼ୁ ଖାଇବା ଲାଗି। ଆପଣମାନଙ୍କର ଫେଭରେଟ୍କେ କମେଣ୍ଟରେ ବତାବେ। ଇନେ ସବକେ ମୁଇଁ ଗୁଟେ ଗୁଟେ ନ ଦେଇଛେଁ। କାଲି କାଣା କିନି ଫ୍ରିଜ୍ରେ ବାବୁ ଭରି ଦେଇଥିଲା। ରାଶି ଲଡ଼ୁଟା ଆଣଲି, ହେଲେ ପରିବା ଜମାଲା ବେଲେ ବାବୁ କାଣା କରିଛେ ନା ସେ ପ୍ୟାକେଟ୍ଟାକେ ଦେଇ ଦେଇଛେ। ଦିଦି କହୁଛେ, ଏତେ ଟାଣ ଅଛି ନା, ଚାବି ନାଇଁ ହଉଛେ, କେନ୍ ଯେ ଫ୍ରିଜ୍ରେ ଭରି ଦେଇଥିଲ ବୋଧେ, ଏମିତି ଜିନିଷକେ କାଣା ଫ୍ରିଜ୍ରେ ଭରସନ୍ କହିକରି। ହେଲେ କେତେବେଳେ ଭରି ଦେଇଥିଲା ମୁଇଁ ବି ନାଇଁ ଦେଖି, ହେଲେ ବହୁତ ଟାଣ ହେଇଯାଇଥାଏ। ଆମେ ତ ଖାଇଲୁ, କିନ୍ତୁ ବାବୁ ତ ଖାଇ ନାଇଁ ପାରେ। ମୁଇଁ ତାକେ କହୁଛେଁ, ଖାଇବୁ କିରେ ବାବୁ, ଟିକେ ଖାଇବୁ କହି କରିକରି, କିନ୍ତୁ ସିଏ ଆଉ ଖାବାକେ, ସିଏ ଆଉ କାଣା ଖାଇବା, ସେ ତ ଏଇ ସବୁ ଜିନିଷ ନାଇଁ ଖାଏ। ସବେ ଇନ ବସିକିନା ଦେଖୁଛନ୍, ଲଡ଼ୁ ବଣ୍ଟା ବଣ୍ଟି ହେଇକରି ଆମେ ଖାଉଛୁଁ, ପୁରା ଫ୍ୟାମିଲି ଡିସ୍କସ୍ କଲା। ସେ କାଣା କିନି ଆଉ ଜଣେ ଲୋକଟେ ହଠାତ୍ କିନା ପଳେଇ ଆସିଲା। ଏଇଟା ଦେଖୁଛନ୍, କେତେ ଲମ୍ବା ମଣିଷଟେ ହେଇଛେ। ମୋର୍ ଦିଦି ଡାକଲା ଦେଖିଆ, ମତେ ତ ଡର ଲାଗଲା। ମୁଇଁ ଯେନ୍ତା ଦେଖିଦେଲି ବୋଲେ ଏତେ ବଡ଼ ମଣିଷ ବୋଲିକରି। ସତେ ନ ଏଇଟା କେନ୍ତା ହେଇଛି ଯେ ପଲେଇ ଯାଇଥିଲା ନ, କାହିଁକିନା ମୁଇଁ ଇଆଡ଼େ ସେ ଲଡ଼ୁ ଖାଇବାରେ ମୁଇଁ ଟିକେ ବ୍ୟସ୍ତ ହେଇଯାଇଥିଲି। ଫେର୍ ମୁଇଁ ତୁନ୍ ଟିକେ ବସେଇଥିଲି ନା, ହେଥିଲାଗି। ଫେର୍ ମୁଇଁ ଦେଖିଗଲି ଯେ ଦେଖୁଛନ୍, ସତେ ନ କେତେଟେ ଲମ୍ବା ହେଇଛେ। ଇମାନେ ନେଇକେ ଆୟୁର୍ବେଦିକର ଔଷଧ ମାନେ ବିକି ଆନିଥନ୍। ମୁଇଁ ଏନ୍ତା ଲୋକେ କେବେ ବି ନାଇଁ ଦେଖିଥି। ଆପଣମାନେ ଦେଖିଥିଲେ କି ଏଇଟା କାଣା କହେସନ୍, ଏଇଟା କେନ୍ତା ଯେ ମୁଇଁ ତ କିଛି ଜାଣେନି। ଆପଣମାନେ ଟିକେ କମେଣ୍ଟରେ ବତାବେ ତ ଏଇ ଲୋକମାନେ କାଣା ଯେ। ଫିର୍ ଦେଖୁଛନ୍, ମୋର୍ ତୁନ୍ ତୁନା ଯେତ୍କି ବେଲେ ମସଲା ହେଇଯାଇଥିଲା, ଇନ ତୁନ୍ ତୁନା ପକେଇଛେଁ। ଫିର୍ ଶାଗ୍ ଯେନ୍ଟା କାଟି ନେଇଥିନି, ପୁଇ ଶାଗ୍, ସେଟାକେ ବି ପକଉଛେଁ। ବାବୁ ଫେର୍ ଦେଖୁଛନ୍, ଟିକେ କରୁଛେ ପରେଶାନ, ଘରେ ବି ଯେନ୍ତା କର୍ସି, ଇନ ତ ଟିକେ ହେଲେ ଛାଡ଼। ମୁଇଁ ତାକେ ଫେର୍ ଇନ ଦେଖୁଛନ୍ ଧରିକିନା ମାନେ ତୁନ୍ ରାନ୍ଧୁଛେଁ। ଆଉ ଫେର୍ ଗ୍ୟାସ୍ର ପ୍ଲାଟଫର୍ମଟେ ଦେଖୁଛନ୍, ବହୁତେ ଉଞ୍ଚା ହଉଛେ ବୋଲେ ମତେ ବି ଘାଣ୍ଟବାରେ କାଣା କିନି ଅସୁବିଧା ହଉଛେ। ଫେର୍ ଛୁଆ ମତେ ଇଆଡ଼େ କରୁଛେ ପରେଶାନ। ଦିଦିଙ୍କର ଘର ଟିକେ ଛୋଟ ନା, ଟିକେ ଦିକ୍କତ ହେସି। ଆଉ ଇନ ଦେଖୁଛନ୍, ମୋର୍ ତୁନ୍ଟା ପୁରା ସୁନ୍ଦର ହେଇକରି ଆଜିର ପୁରା ଘାଣ୍ଟ ପୁରା ମସ୍ତ ହେଇଛେ। ଆଉ ଇନ କହେସନ୍ କି ଯେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପକାସନ୍ କହିକରି, କିନ୍ତୁ ମତେ ତ ସେ ସବୁ ସିଷ୍ଟମ୍ ଜଣା ନାଇଁ। ତ ବି ସାଧା ହେଇଛେ, ପରିବା ଫରିବା ଛୁଆମାନେ ବି ନେଇ ଖାନ୍, ସେମାନକେ ବି ଇଟା ଚଟକି କରି ଖୁଆଲେ ଭଲ୍ ହେବା ବୋଲିକରି ହିଁ ଏଇ ଘାଣ୍ଟ ମୁଇଁ କରୁଛେଁ। ତ ଘାଣ୍ଟର ତରକାରୀ କେନ୍ତା ଦିଶୁଛେ ଦେଖୁଛନ୍, ଟିକେ କମେଣ୍ଟରେ ବତାବେ, ଭଲ ଲାଗୁଛେ କି ଆର୍ କାଣା କେନ୍ତା କରିଥିଲେ ଭଲ୍ ହେଇଥିବା ବୋଲିକରି ଆପଣମାନେ କମେଣ୍ଟରେ ବତାବେ।
ଇନ ମୁଇଁ ଚେକ୍ କରୁଥିଲି କି ତୁନ୍ ହେଲାନ ନାଇଁ କି ବୋଲିକରି। ଆଉ ଦେଖୁଛନ୍, ଆଲୁ ପରିବା ସବୁ ପୁରା ବରାବର ସିଝିଛେ, କାହିଁକିନା ମୁଇଁ ପାଣି ଟିକେ ଦେଇଥିନି, କାହିଁକିନା ଘାଣ୍ଟ ବି ହଉଛେ ଆଉ ହତହତିଆ ହେଲେ ଭଲ୍ ନାଇଁ ଲାଗେ, ଟିକେ ଝୋଲ୍ ଏକା ହେଲେ ଭଲ୍ ଲାଗ୍ସି। କାହିଁକିନା ଡାଲି ତ ରୋଷେଇ କରବାର୍ ନାଇଁ, ଆଉ ଗୁଟେ ହିଁ ତୁନ୍ ନ, ହେଥିର୍ଲାଗି ମୁଇଁ ପାଣି ଟିକେ ଦେଇକିନା ଝୋଲ୍ କରିଥିଲି। ଆଉ ଦେଖୁ, ମତେ ତ ବହୁତଟେ ଭଲ୍ ଲାଗଲା, ବହୁତ ବଢ଼ିଆ ହେଇଛେ କାଇଁ ସେନୁ। ଆଉ ଖାଇବା ଲାଗି ବି ଆମର୍ ଘର ଲୋକେ ଆଜି ଭଲ୍ ଲାଗ୍ବା।